ସମ୍ବଲପୁର ପୋଲିସ୍ 20 ଜଣ ସାଇବର ଠକଙ୍କୁ ଗିରଫ କରିବା ସହ 32 ଜଣଙ୍କୁ ନୋଟିସ୍ ଜାରି କରିଛି। ଗିରଫ 20 ଜଣ ମଧ୍ୟରୁ ପାଞ୍ଚ ଜଣ ମୁଖ୍ୟ ଦଲାଲ ରହିଛନ୍ତି। ସଂଗଠିତ ସିଣ୍ଡିକେଟ୍ର ଠକମାନେ ଲୋକଙ୍କୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ମୋଟା ଅଙ୍କର ଟଙ୍କା ପ୍ରଦାନ କରି ଯୋଗାଯୋଗ କରୁଥିଲେ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରେ ପାସବୁକ୍, ଏଟିଏମ୍ କାର୍ଡ ଏବଂ ସେମାନଙ୍କ ନାମରେ ଜାରି ହୋଇଥିବା ସିମ୍ କାର୍ଡକୁ ନିଜ ଅକ୍ତିଆରକୁ ନେଉଥିଲେ। ଏହାପରେ ସାଇବର ଠକେଇ ନେଟୱାର୍କ ଦ୍ୱାରା ଦେଶର ବିଭିନ୍ନ କୋଣରେ ସାଇବର ଠକମାନଙ୍କୁ ସିମ୍ କାର୍ଡ ସହିତ ବ୍ୟାଙ୍କର ସମସ୍ତ କାଗଜପତ୍ର ହସ୍ତାନ୍ତର କରୁଥିଲେ। ଏହି ଉପାୟରେ ସାଇବର ଠକମାନେ ପ୍ରାୟ 110,30,18,772 ଟଙ୍କା ଲୁଟ୍ କରିଥିବା ନେଇ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍ତି।
ଓଡ଼ିଶା ପୋଲିସ ତରଫରୁ ନିଜେ ନିଜ ଜିଲ୍ଲାରେ ଯୋଉ ମ୍ୟୁଲ ଆକାଉଣ୍ଟ ହଉଛି, ମ୍ୟୁଲ ଆକାଉଣ୍ଟ ମାନେ କଣ ହଉଛି କି ବହୁତ ଲୋକମାନେ ନିଜର ଆକାଉଣ୍ଟକୁ କରେଣ୍ଟ ଆକାଉଣ୍ଟ ଖୋଲିକରି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କରିବା ପାଇଁ ଅନ୍ୟ ଲୋକଙ୍କୁ କମିଶନ ବେସ୍ ସେମାନେ ଦେଇ ଦଉଛନ୍ତି। ସେଥିପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ ଚାଲିଛି, ତାର ନାମ ଅଛି ଅପରେସନ ସାଇବର କବଚ। ସାଇବର କବଚ ଅପରେସନ ଅଧୀନରେ ସମ୍ବଲପୁର ପୋଲିସ ଆଜି ବହୁତ ଗୁଡା ଯୋଉ ମ୍ୟୁଲ ଆକାଉଣ୍ଟ ଅଛି ତାକୁ ଭେରିଫାଇ କରିଛନ୍ତି। ତା ଅନୁସାରେ 140 ବ୍ୟାଙ୍କ ଆକାଉଣ୍ଟକୁ ଆମେ ଭେରିଫିକେସନ କରୁଛୁ, 140। ତା ଭିତରେ ପାଖାପାଖି 110 କୋଟିର ଟ୍ରାଞ୍ଜାକ୍ସନ ହେଇଛନ୍ତି। 110 କୋଟି ଭିତରୁ ଆମେ ଯୋଉ ଯେତେଟା ବି 140 ବ୍ୟାଙ୍କ ଆକାଉଣ୍ଟ ଆମେ କରିଛୁ, ତା ଭିତରୁ 52 ର ପ୍ରପର ଭେରିଫିକେସନ ହେଇଛି। 52 ଆକାଉଣ୍ଟରେ ଭେରିଫିକେସନ 75 କ୍ରୋଡ ଟ୍ରାଞ୍ଜାକ୍ସନ ହେଇଛନ୍ତି। ସେ ଟ୍ରାଞ୍ଜାକ୍ସନ ବିଭିନ୍ନ ଷ୍ଟେଟରୁ ଅଲଗା ଅଲଗା ତରହରୁ ହୋଇଛନ୍ତି, ମାନେ ବିଭିନ୍ନ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଅଦର ସାଇଡରୁ ବି, ଇଭେନ ୱେଷ୍ଟ ବଙ୍ଗାଲ, ଝାରଖଣ୍ଡ, ଅଲଗା ଅଲଗା ଷ୍ଟେଟରୁ ସେମାନେ କଣ କରିଛନ୍ତି, ଏଠିକା ଲୋକର ଆକାଉଣ୍ଟ ଖୋଲିଛନ୍ତି, ସେଟା ସେମାନେ ଫ୍ରଡ କରିଛନ୍ତି। ଫ୍ରଡ କଲା ପରେ ସେ ପଇସା ଏଠି ଆକାଉଣ୍ଟକୁ ପଠାଇଛନ୍ତି। ଏନସିଆରପି ପୋର୍ଟାଲରେ ଶିକାୟତ ଦର୍ଜ ହେଲା ପରେ ସେ ଆକାଉଣ୍ଟଟା ବ୍ଲକ୍ ହେଇଛି। ତାକୁ ଆମେ ପୁଲିସ ଭେରିଫିକେସନ କରିଛୁ। ସେଇ ହିସାବରେ ଆମେ 52 ଲୋକକୁ ଡିଟେନ୍ କରିଛୁ। ତାଙ୍କ ପାଖରୁ ଆମେ ବହୁତ ଗୁଡା ଜିନିଷ ଚିଜ ମିଳିଛି। ସେ ନିଜର ଯୋଉ ଆକାଉଣ୍ଟ ଅଛି ତାକୁ କିଟ୍ ସେ ତାକୁ ହ୍ୟାଣ୍ଡ ଓଭର କରୁଛନ୍ତି और କମିଶନ ଓରିଏଣ୍ଟେଡ ସେମାନେ କାମ କରୁଥିଲେ। और ସେ 52 ଯୋଉ ଲୋକକୁ ଆମେ ଡିଟେନ୍ କରିଛୁ, ତା ଭିତରେ ପାଞ୍ଚଟା ଏଜେଣ୍ଟ ଅଛି। 20 ଏକ୍ୟୁଜକୁ ଆମେ ଆରେଷ୍ଟ କରିଛୁ, ଟୋଟାଲ 20, ତା ଭିତରେ ପାଞ୍ଚଟା ଏଜେଣ୍ଟ ଅଛନ୍ତି। 32 ଲୋକଙ୍କୁ ଆମେ ନୋଟିସ ଦେଇଛୁ କି ସେମାନେ ଫର୍ଦର ଭେରିଫିକେସନ ପାଇଁ ଆମେ ଟାଇମ ଯୋଉ କି ସମୟର ଅଭାବ ଅଛି, ସ୍ପେଶାଲି 24 ଆୱାର୍ସ ଟାଇମରେ, ତ ଫର୍ଦର ଆମେ ତାଙ୍କୁ ଭେରିଫିକେସନ ପାଇଁ ନୋଟିସ ଦେଇଛୁ କି ସେ ଫର୍ଦର ଆମକୁ ଡିଟେଲ ଦିଅନ୍ତୁ କି ଆକାଉଣ୍ଟ କଣ ପାଇଁ ଖୋଲିଥିଲେ, କେତେ ଥର ସେ ଟ୍ରାଞ୍ଜାକ୍ସନ କରିଛନ୍ତି, କେତେ ତାକୁ ପଇସା ଆସିଥିଲା, କେମିତି ଅଛି। ବହୁତ ଗୁଡେ ଲୋକମାନେ ଅଜ୍ଞାନତା ଅଭାବରେ ବି ଦେଇ ଦେଇଛନ୍ତି, ଲେକିନ ବହୁତ ଲୋକମାନେ ଏମିତି ଅଛନ୍ତି, ସେ 90% ଲୋକମାନେ କମିଶନ ଓରିଏଣ୍ଟେଡ କାମ କରୁଥିଲେ। ସେ ନିଜେ ପଇସା 5-10 ହଜାର ଟଙ୍କାରେ ପ୍ରଫିଟ ହିସାବରେ ସେ ନିଜର ଆକାଉଣ୍ଟ ଖୋଲିକି ତାଙ୍କୁ କିଟ୍ ଦେଉଥିଲେ। ତା ଭିତରେ ବହୁତ ସାରା ବ୍ୟାଙ୍କ କର୍ମଚାରୀ ବି ସ୍କାନରରେ ଅଛି, ଆମେ ନଲେଜରେ ଆସିବେ। ସେ 24 ଆୱାର୍ସର ଲିମିଟେଡ ଟାଇମ ଅଛି, ବ୍ୟାଙ୍କରେ ଡିଟେଲ ମାଗିଛି, ତାଙ୍କର କେୱାଇସି ଅନୁସାରେ ଜଣାଯିବ ସେ ତାଙ୍କର କେତେ ରୋଲ ଥିଲା ପର୍ଟିକୁଲାର ଆକାଉଣ୍ଟରେ ଥିଲା ନେ। ସେ ଫର୍ଦର ଭେରିଫିକେସନଟା ଇସ୍ୟୁ ରହିବ। ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ଅପିଲ କରିବାକୁ ଚାହୁଁଛନ୍ତି କି ଏ ଯୋଉ କମିଶନ ଓରିଏଣ୍ଟେଡ ନିଜର ଯୋଉ ଆକାଉଣ୍ଟକୁ ସେମାନେ ଅନ୍ୟ ଲୋକ ସାଙ୍ଗରେ ସେୟାର କରନ୍ତୁ ନାହିଁ और ନିଜେ ଆକାଉଣ୍ଟରେ ନିଜ ସୁରକ୍ଷତା ପାଇଁ ନିଜରେ ସେମାନେ ଆୱେର ହୁଅନ୍ତୁ। ଯଦି ଆପଣଙ୍କୁ କିଛି ଟ୍ରାଞ୍ଜାକ୍ସନ ହିସାବରେ କିଏ ଲୋକ ଏମିତି କହୁଛନ୍ତି, ତ କାଇଣ୍ଡଲି ଆପଣ ପୁଲିସର ସହଯୋଗ ନିଅନ୍ତୁ, ସେ ଲୋକଙ୍କୁ ପୁଲିସରେ ଭେଟ କରାନ୍ତୁ। ଏମିତି କେହି ଲୋକ ନାହାନ୍ତି ଯେ କି ନିଜେ ମେହନତର ପଇସା ଆପଣମାନଙ୍କୁ ଦେଇଦେବେ। ସେ ଅନ୍ୟ କୋଉ ଜାଗାରୁ ଲୋକମାନେ ଆପଣ ଭଳିଆ ସିମ୍ପଲ ଲୋକଙ୍କୁ ସେମାନେ ଟାର୍ଗେଟ କରିକି ଅନ୍ୟ ଆକାଉଣ୍ଟରେ ପଇସା ପଠାଉଛନ୍ତି। ଅଲ୍ଟିମେଟଲି ସେ ଲୋକ ଭିକ୍ଟିମ ହେଉଛନ୍ତି, ଏ ପଟେ ଆପଣମାନେ ଭିକ୍ଟିମ ହେଇଯାଉଛନ୍ତି। ତ ଟିକେ ଆୱେର ରୁହନ୍ତୁ। ଯଦି ଆପଣମାନେ କିଛି ଡାଉଟ ଥିବ, ଆପଣମାନେ ପୁଲିସକୁ କଣ୍ଟାକ୍ଟ କରନ୍ତୁ।
ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ସହ ଅଜିତ ବଂଶଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।